ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ଆଉ ଏକ ବଡ଼ ଟୁଇଷ୍ଟ ସାମ୍ନାକୁ ଆସୁଛି। ନୂଆ ନୂଆ ତଥ୍ୟ। ବିସ୍ଫୋରଣ ପାଇଁ ନୂଆ କୌଶଳ ଆପଣାଇଥିଲା ଡାକ୍ତର ଉମର ନବୀ। ସୁ ବମ୍ବର ଥିଲା ଏ ଆତ୍ମଘାତୀ ବିସ୍ଫୋରଣକାରୀ ଆତଙ୍କବାଦୀ ଡାକ୍ତର। ବିସ୍ଫୋରଣ ପାଇଁ ନିଜର ଜୋତା ବ୍ୟବହାର କରିଥିଲା ଏବଂ ଜୋତା ଭିତରେ ପେରୋକ୍ସାଇଡ୍ ବିସ୍ଫୋରକ ଟ୍ରାଇସେଟୋନ୍ ଟ୍ରାଇପେରୋକ୍ସାଇଡ୍ ବା TATP ରଖିଥିଲା, ଯାହାକୁ ଶୈତାନର ଜନନୀ କୁହାଯାଏ। ଲାଲକିଲ୍ଲା ବିସ୍ଫୋରଣ ପାଇଁ ନିଜ ଜୋତା ଭିତରେ TATP ରଖିଥିବା ଉମର ନବୀ ଏ ଅନୁସନ୍ଧାନ ବେଳେ ବିସ୍ଫୋରଣରେ ବ୍ୟବହାର ହୋଇଥିବା ଜଣାପଡ଼ିଛି ଏବଂ 20ଟି କାର୍ରୁ ପାଖାପାଖି ଉମର ନବୀର ଜୋତା ମିଳିଛି। i20 କାର୍ରୁ ଉମର ନବୀର ଏକ ଜୋତା ମିଳିଛି, ଯେଉଁଥିରେ ଠାବ ହୋଇଛି ଏଭଳି ବିସ୍ଫୋରକ ପଦାର୍ଥ। ଡ୍ରାଇଭର ସିଟ୍ ତଳୁ ଡାହାଣ ପଟେ ଆଗ ଟାୟାର ନିକଟରେ ଜୋତା ଠାବ ହୋଇଛି ଏବଂ ଜୋତା ଭିତରୁ ମିଳିଛି ମେଟାଲ ଭଳି କିଛି ପଦାର୍ଥ। ଏବଂ ବିସ୍ଫୋରଣ ପୂର୍ବରୁ CCTV ଭିଜୁଆଲରେ ଠାବ ହୋଇଥିବା ଉମର ନବୀର ଜୋତା ସହିତ ଏହି ଜୋତା ମ୍ୟାଚ୍ କରୁଛି। TATP ବିସ୍ଫୋରକକୁ ସେ ନିଜର ଜୋତା ଭିତରେ ଲୁଚାଇ ରଖିଥିଲା ଆଉ ଯାହାକୁ ବିସ୍ଫୋରଣ ସମୟରେ ବ୍ୟବହାର କରିଥିଲା। ଟାୟାର ସହିତ ଘର୍ଷଣ ଦ୍ୱାରା ଏହି ଆଇଡିକୁ ଟ୍ରିଗର କରିପାରେ। ଷ୍ଟାଟିକ୍ ବିଦ୍ୟୁତ ବା ଉତ୍ତାପ ଦ୍ୱାରା ଆଇଡିର ବିସ୍ଫୋରଣ କରାଇଥାଏ TATP। ଏହି TATPକୁ ଦିଲ୍ଲୀ ବିସ୍ଫୋରଣରେ ବ୍ୟବହାର କରିଥିଲା ଡାକ୍ତର ଉମର ନବୀ। ବିସ୍ଫୋରଣର ବ୍ଲୁପ୍ରିଣ୍ଟ ସମ୍ପର୍କରେ ମିଳିପାରେ ଆହୁରି ବିସ୍ଫୋରକ ତଥ୍ୟ। ଜେରା ବେଳେ ଏବେ ସତ ଉଗାରିବ ଅଭିଯୁକ୍ତ ଅମୀର ରସିଦ ଅଲି। ବିସ୍ଫୋରଣରେ ହୋଇଥିବା i20 car owner ହେଉଛି ଅମୀର ରସିଦ ଅଲି। ତାକୁ 10 ଦିନିଆ ରିମାଣ୍ଡରେ ନେଇଛି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ବଡ଼ଧରଣର ସର୍ଚ୍ଚ ଅପରେସନ ବେଳେ ଗତକାଲି ରସିଦ ଅଲ୍ଲୀକୁ ଦିଲ୍ଲୀରୁ ଗିରଫ କରିଥିଲା ଏନ୍ଆଇଏ। ଜାମ୍ମୁ କାଶ୍ମୀର ପାମ୍ପର ଅଞ୍ଚଳରେ ରସିଦର ଘର। ଆଜି ପଟିଆଲା ହାଉସ୍ କୋର୍ଟରେ ତାକୁ ହାଜର କରାଯାଇଥିଲା। ଜିଲ୍ଲା ଜଜ୍ ଅଞ୍ଜୁ ବଜାଜ ଚନ୍ଦନା ତାକୁ 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆଉ ବିସ୍ଫୋରଣରେ ସହାୟତା ପାଇଁ ସେ ଦିଲ୍ଲୀ ଆସି ସେହି i20 car କିଣିଥିଲା, ଯାହା ବିସ୍ଫୋରଣରେ ବ୍ୟବହାର ହୋଇଥିଲା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଟୁଇଷ୍ଟ ଆସୁଛି, ଯେମିତିକି ରସିଦ ଅଲ୍ଲୀର ଏଭଳି ଗୋଟିଏ ତଥ୍ୟ ଆସୁଛି, ଉମର ନବୀ ବାସ୍ତବରେ କ'ଣ କହିଥିଲା, କ'ଣ କରିଥିଲା, କେମିତି କେଉଁଠି ବିସ୍ଫୋରକ ନେବ, କେଉଁଠି ବ୍ଲାଷ୍ଟ କରିବ, ଏପରିକି ଜୋତାକୁ ମଧ୍ୟ ବ୍ୟବହାର କରାଯାଇଥିଲା, କିଭଳି ଭାବରେ ବିସ୍ଫୋରକକୁ ନିଆଯାଇପାରିବ। ସାର୍, ଇଏ ସାଂଘାତିକ ଗୋଟିଏ ସତ ଏବେ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଏହାକୁ?
ନା, ଏଇଟା ଗୋଟେ ଟେକ୍ନିକାଲ we, ମାନେ ଏଇଟାରେ ଷ୍ଟ୍ରାଟେଜିକାଲି ସରପ୍ରାଇଜ ହବାର କିଛି ନାହିଁ। କେମିତି ଟ୍ରିଗର କରାଯିବ ଗୋଟେ IED କି, ଏଇଟା ଡିପେଣ୍ଡ କରେ on the kind of technology they have used. ସେଇଥିପାଇଁ ଯୋଉ ମଦର ଅଫ ଶୈତାନ କହୁଛନ୍ତି, ଗୋଟେ ଏତେ ଅନଷ୍ଟେବଲ ଟ୍ରିଗରକୁ ନେଇକିରି ସେମାନେ କରିଛନ୍ତି କାମ, that means ସେତିକି ଜ୍ଞାନ କୌଶଳ ନଥିଲେ ଏଭଳି ଅନଷ୍ଟେବଲ ମ୍ୟାଟେରିଆଲ ନେଇକିରି କାମ କରିହବନି, ଏକ୍ସପ୍ଲୋସିଭ କାମ କରିହବନି, and that too so safely and so control ମ୍ୟାନରରେ, ଯିଏକି ସେମାନେ 2900 kg explosive ସେମାନେ ହ୍ୟାଣ୍ଡେଲ କରୁଥିଲେ, କିଛି ଅସୁବିଧା ହଉନଥିଲା। କିନ୍ତୁ ଆମେ ତାକୁ ସିଜ୍ କଲା ପରେ ଆମ forensic experts and ଯୋଉମାନେ ଏକ୍ସପର୍ଟସ ଅଛନ୍ତି, ଆଣ୍ଟି ଟେରର ଏକ୍ସପର୍ଟସ, ସେମାନେ ତାକୁ ହ୍ୟାଣ୍ଡେଲ କରୁଥିବା ସମୟରେ we cause explosion. So definitely it is mother of Satan. ତ ଭାବନ୍ତୁ କୋଉ ଲେଭେଲରେ ପ୍ଲାନିଂ ହେଇଛି ଆଉ କୋଉ ଲେଭେଲରେ ୟାକୁ ଅପରେସନାଲାଇଜ କରାଯାଏ। That is the reason they needed high skilled man power to carry out such a project. ସେଇଥିପାଇଁ ଏଇ ହାଇ ସ୍କିଲ୍ଡ ଡକ୍ଟର ମାନଙ୍କୁ ହିଁ ରିକ୍ରୁଟ କରାଯାଇଥିଲା। ତେଣୁ ଏଇଟା this is one module, ଗୋଟେ ମଡ୍ୟୁଲ କ୍ରିଏଟ କରାଗଲା ଗୋଟେ ପର୍ଟିକୁଲାର ଅପରେସନକୁ ଗୋଟେ ପର୍ଟିକୁଲାର ୱେରେ କ୍ୟାରି ଆଉଟ୍ କରିବା ପାଇଁ। So that is the understanding. ତେଣୁ ଏଥିରେ ସରପ୍ରାଇଜ ଏଲିମେଣ୍ଟ କିଛି ନାହିଁ, ଓନ୍ଲି that ଆପଣ ଦେଖୁଛନ୍ତି। ବଟ୍ ଏଇଟାରେ ବି ତ ଏଇ ସୁ ବମର ତ ବହୁତ ହିଷ୍ଟ୍ରି ବି ରହିଛି, ପ୍ୟାରିସର ରହିଛି, ୟୁକେରେ ରହିଛି। I think Paris was the ମାନେ case that actually brought this to light, ଯୋଉଥିରେ 130+ ଡେଥ୍ ହେଇଥିଲା। ତା ଦେହରେ ବି ମାନେ ୱିଦିନ୍ ଏୟାରକ୍ରାଫ୍ଟ ସେଭଳି ସୁ ବମ୍ ୟୁଜ କରାଯାଇଥିଲା। So the technique is very old, ପୁଣି ୟୁଜ କରାଯାଉଛି, so nothing new in it. ଖାଲି ଏତିକି ଯେ the planning and everything shows that ୟା ଦେହରେ ବହୁତ ହାଇ ଲେଭେଲ ଏକ୍ସପର୍ଟିଜ ଇନଭଲ୍ଭ ରହିଛି, ଯୋଉଥିରେ କି ଆର୍ମି ଟ୍ରେନିଂ ଛଡା ପ୍ରାୟ ଅସମ୍ଭବ। ତେଣୁ ଡେଫିନେଟଲି କୋଉଠି ନା କୋଉଠି needle points to Pakistan Army, ଯୋଉଟା କି
ସାର୍, କିନ୍ତୁ ସାର୍, TATP sir, ବର୍ତ୍ତମାନ ଯେମିତିକି କୁହାଯାଏ ଯେ ଟ୍ରାଇଏସିଟୋନ୍ ଟ୍ରାଇପେରୋକ୍ସାଇଡ୍ ବା TATP, ଇଏ ବିସ୍ଫୋରକ, ଇଏ କେତେ ବିପଦପୂର୍ଣ୍ଣ ହୋଇଥାଏ ସାର୍? ଏବଂ ଗୋଟିଏ ଅଳ୍ପ ସ୍ଥାନରେ ରହିଥିବା ଏତିକି ବିସ୍ଫୋରକ, ଇଏ କେତେ ବଡ଼ ବିସ୍ଫୋରଣ କରିପାରେ?
No, it is not like TNT, but TNT ଭଳିଆ ନହେଲେ ବି ଆମେ ପ୍ରମାଣ ତ ପାଇସାରିଲୁଣି। ସେଇ ଲାଲକିଲ୍ଲା ଧମାକା ହଉ ବା ତାପରେ ଜାମ୍ମୁରେ ଯୋଉ ଏକ୍ସପ୍ଲୋଜନ ହେଲା, ୟାର ଇଣ୍ଟେନ୍ସିଟି ଯେ କେତେ ଭୟାବହ ସେଇଟା ଆମେ we have already experienced. ତେଣୁ ତାକୁ ମୁଁ I am not ମାନେ expert on explosives ଯେ ମୁଁ କହିବି ୟାର yield କେତେ, ସେଟା ମୁଁ that is I am not well versed with that, but
okay, କିନ୍ତୁ ସାର୍, ଇଏ କ୍ଷତି ପହଞ୍ଚାଇବା ପାଇଁ ସାର୍, ଇଏ ଅପରେସନକୁ କିଭଳି ଭାବରେ ପୁରା କରାଯିବ ଏବଂ ଯେଉଁଠି ଜୋତା ମିଳିଛି, ଜୋତାରୁ ଠାବ ହେଲା ଏବଂ ପରେ ପରେ ଆଉ କିଛି ତଥ୍ୟ ମଧ୍ୟ ଆସୁଛି, କି ପୁରା ଇଏ ପ୍ରକରଣ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଇଏ ଗୋଟିଏ ଦିନର ସାର୍ ତ ପୁରା ଟାସ୍କ ନଥିବ sir?
No, obviously not. It's a continuous work is not finished. ଏବେ ଏଇ ଯୋଉ ଲିଡ୍ ସବୁ ମିଳୁଛି, ଏଇ ମୋଡସ୍ ଅପରେଣ୍ଡି ମିଳୁଛି, ତେଣୁ ୟାର ଦେହରୁ now the shoe, where it is designed, ୟାର କଣ ହିଷ୍ଟ୍ରି ରହିଛି, କୋଉଠୁ କିଣା ହେଇଥିଲା, ଗୋଟେ ଜିଓଗ୍ରାଫିକାଲ ଲୋକେସନ ବି ମିଳିବ। ତେଣୁ ସ୍ଲିପର ସେଲ୍ସ କୋଉଠି କୋଉଠି ଅଛନ୍ତି ତାର ବି ଗୋଟେ ଲିଡ୍ ମିଳିପାରେ। ସୋ ବହୁତ କିଛି ଲିଡ୍ ଏଇଭଳି ଲିଡ୍ ରୁ ମିଳେ। So that is what the investigative agencies will be working on. ତେଣୁ ସେମାନେ କୋଉ ଡିରେକ୍ସନରେ କାମ କରୁଛନ୍ତି, that we cannot guess. It's all sides are, all contentions are kept open. They have to pursue according to their leads. ତେଣୁ ଯାହା, this is a breakthrough that ଗୋଟେ ମୋଡସ୍ ଅପରେଣ୍ଡିଟା ଏଷ୍ଟାବ୍ଲିଶ କରାଯାଇଛି ବା ଟେକ୍ନିକାଲ ଲିଡ୍ ଟା ଏଷ୍ଟାବ୍ଲିଶ କରାଯାଇଛି ଯେ କୋଉ ଭାବେ ଏକ୍ସପ୍ଲୋଜନ ଟା ହେଇଛି। So it basically eliminates few guesses and confirms few conjectures. So that is the way forward in investigation actually.
Sir, ଗୋଟିଏ ପଟେ ଯଦି କୌଣସି ପ୍ରକାର ଆତଙ୍କୀ ଯେତେବେଳେ କି ଧରା ପଡ଼ିବେ, କୌଣସି ପ୍ରକାରର ମିଶନ ମଧ୍ୟ ପୁରା ହୋଇନପାରେ ସାର୍। ଅନ୍ତତଃ ସେମାନଙ୍କ ପାଖରେ ଗୋଟିଏ ସ୍ଥାନରେ କେଉଁଠି ବିସ୍ଫୋରକ ଥିବ, ତାହା ଜୋତା ଭିତରେ। ସାର୍, ଏ କ୍ଷେତ୍ରରେ ଆତ୍ମଘାତୀ ବା ଫିଦାଇନ ଭଳି ଇଏ ଆକ୍ରମଣ, ଫିଦାଇନ ଭଳି ଗୋଟିଏ ଆଟାକ୍ କରିବା, ସାର୍, ଇଏ କିଛି ମଧ୍ୟ ପୁରା କରିପାରେ ତ ମିଶନକୁ ସାର୍? ସେଇ ଲକ୍ଷ୍ୟ ତ ନେଇ ଏମାନେ ଆସିଥାନ୍ତି, ସେଇଥିପାଇଁ ଜୋତା ଗୋଟିଏ ସୁରକ୍ଷିତ ସ୍ଥାନ କି?
ଏମାନେ ତ ସମସ୍ତେ ଫିଦାଇନ, ମାନେ obviously these are suicide bombers. ଯୋଉମାନେ ବି ଏଇଭଳି ପ୍ରୋଜେକ୍ଟରେ ହାତ ଦିଅନ୍ତି ବା ଯୋଉମାନଙ୍କୁ ରିକ୍ରୁଟ କରାଯାଏ, କେତେ ଲେଭେଲ ପର୍ଯ୍ୟନ୍ତ ସୁଇସାଇଡ ବମର୍ସ ଥାନ୍ତି ସେଟା ଆମର କହିବା, I can't ସେ that. କିନ୍ତୁ ଆଟଲିଷ୍ଟ ଏତିକି କନଫର୍ମ that multi layer ପର୍ଯ୍ୟନ୍ତ ସୁଇସାଇଡ ବମର୍ସ ଥାନ୍ତି। ଲାଇକ୍ ଯୋଉମାନେ ଗ୍ରାଉଣ୍ଡ ଲେଭେଲରେ ଅପରେଟ କରିବେ, ତାଙ୍କୁ ଯୋଉମାନେ ରେଗୁଲେଟ କରିବେ, ତାଙ୍କୁ ବି ଯୋଉମାନେ ରେଗୁଲେଟ କରିବେ, ଦିଟା ତିନିଟା ଲେୟାର ପର୍ଯ୍ୟନ୍ତ ସୁଇସାଇଡ ବମର୍ସ ଥାନ୍ତି ଆକ୍ଚୁଆଲି। ସୋ ଆମେ ଯୋଉଟାକୁ ଭାବୁ କି one suicide bomber and others are handlers, no, others are also ready to be suicide bombers. ତେଣୁ ଯୋଉମାନେ ବି ଏଇ ନେଟୱାର୍କରେ ଅଛନ୍ତି, ଯୋଉମାନଙ୍କ ସହିତ ଏ ଲିଙ୍କ୍ସ ଅଛି ଏଇ ଇଭେଣ୍ଟର, everybody is potential suicide bomber. ତେଣୁ that is what is the suggestion. ଏଇ ଯେ ଜୋତା ବି ୟୁଜ କରାଯାଇଛି, ଏନିଥିଙ୍ଗ ମାନେ any benign thing can be used as a detonator and one can blow up anything. So ସେଇଟା ହିଁ, that is what is the issue now, କି ବର୍ତ୍ତମାନ ଯୋଉମାନେ ବି connected, everybody is a suspect of being a suicide bomber.
Sir, ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ରହିଥିଲେ ଆଲୋଚନା ପାଇଁ। ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ବିସ୍ଫୋରଣ ପାଇଁ ଯେଉଁ କୌଶଳ ଡାକ୍ତର ଉମର ନବୀ ଆପଣାଇଥିଲା, ତାହା ସାମ୍ନାକୁ ଆସିଛି ଏବଂ ସୁ ଜରିଆରେ, ଜୋତା ଜରିଆରେ ବିସ୍ଫୋରକ ନେଇ କିଭଳି ଭାବରେ ଆତଙ୍କ ଖେଳେଇବ, ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ଏହି ତଦନ୍ତରୁ।